ଲଡୁ ପାଇଁ ମାନହାନି ମାମଲା। 10 ଟଙ୍କାର ଲଡୁ ପାଇଁ ଏବେ ଏମାନେ ଦେବେ 1 କୋଟି ଟଙ୍କା। 16 ଜଣଙ୍କୁ କୋର୍ଟ ପଠାଇଲେ 1 କୋଟିର ନୋଟିସ୍। ସ୍ୱାଧୀନତା ଦିବସର ଲଡୁ ପାଇଁ କେସ୍ ଯାଇ କୋର୍ଟରେ। ନୋଏଡା ସେକ୍ଟର 20 ଅଞ୍ଚଳରୁ ଏକ ଅଜବ ଘଟଣା ସାମ୍ନାକୁ ଆସିଛି। ସ୍ୱାଧୀନତା ଦିବସର ଲଡୁକୁ ନେଇ ଜଣେ ବ୍ୟକ୍ତି 16 ଜଣଙ୍କ ନାଁରେ କରିଛନ୍ତି ମାନହାନି ମାମଲା। ଏବେ ଏମାନେ ଦେବେ 1 କୋଟି ଟଙ୍କା, କାହିଁକି ନା କୋର୍ଟ ବି ଏହି 16 ଜଣଙ୍କୁ ପଠାଇଛନ୍ତି 1 କୋଟିର ନୋଟିସ୍। ହଁ ଆଜ୍ଞା, ସେଠାରେ ଗତ ସ୍ୱାଧୀନତା ଦିବସ ଅବସରରେ ବଣ୍ଟା ଯାଇଥିବା ଲଡୁକୁ ନେଇ ବିବାଦ ଏତେ ବଢ଼ିଗଲା ଯେ ମାମଲା କୋର୍ଟରେ ପହଞ୍ଚିଛି। ସେକ୍ଟର 20 ରେସିଡେଣ୍ଟ ୱେଲଫେୟାର ଆସୋସିଏସନ ବା RWA block ବିର ଅଧ୍ୟକ୍ଷ ବିଦ୍ୟାସାଗର ବିର୍ମାନୀ 16 ଜଣଙ୍କ ବିରୁଦ୍ଧରେ 1 କୋଟିର ମାନହାନି ମାମଲା କରିଛନ୍ତି। ସ୍ୱାଧୀନତା ଦିବସ ଅବସରରେ ତାଙ୍କ ତତ୍ତ୍ୱାବଧାନରେ ବଣ୍ଟା ଯାଇଥିବା ଲଡୁକୁ ନେଇ କିଛି ଲୋକ ଆପତ୍ତିଜନକ ଟିପ୍ପଣୀ କରିଥିବା ଅଭିଯୋଗ ରହିଛି। ସୁରଜପୁର କୋର୍ଟରେ ଆସନ୍ତା 27ରେ ଏହାର ଶୁଣାଣି ହେବ। ରିପୋର୍ଟ ଅନୁସାରେ, ଗତ ସ୍ୱାଧୀନତା ଦିବସ ଅବସରରେ RWA ଅଧ୍ୟକ୍ଷ ବିଦ୍ୟାସାଗର ବିର୍ମାନୀ ଚତୁର୍ଥ ଶ୍ରେଣୀ କର୍ମଚାରୀ ଓ ଅନ୍ତେବାସୀଙ୍କୁ ଲଡୁ ବାଣ୍ଟିଥିଲେ। ତେବେ ସେହି ଲଡୁ ବଣ୍ଟନରେ ଜାଲିଆତି ହୋଇଥିବା କିଛି ବାସିନ୍ଦା ଅଭିଯୋଗ କରିଥିଲେ। ସେମାନେ ଦର୍ଶାଇଥିଲେ ଯେ ସେମାନଙ୍କୁ ଜାଲ ଭାବେ କେଇ ହଜାର ଟଙ୍କାର ଲଡୁ ବାଣ୍ଟିବାର ବିଲ୍ ଦେଖାଯାଇଥିଲା। 12 କିଲୋ ଲଡୁକୁ ପ୍ରାୟ 7000 ଟଙ୍କାରେ କିଣାଯାଇଥିଲା, କିନ୍ତୁ ତାକୁ କେଉଁଠି ଓ କାହାକୁ ବଣ୍ଟାଗଲା ତାହା ଜଣାପଡ଼ିନଥିଲା। ଏପରିକି ଅଧ୍ୟକ୍ଷ ବିଦ୍ୟାସାଗର ବୋଧହୁଏ ନିଜେ ଲଡୁକୁ ଖାଇ ଦେଇଥିବେ ବୋଲି କେହି କେହି ମନ୍ତବ୍ୟ ଦେଇଥିଲେ। ସେ ମନ୍ତବ୍ୟ ଯୋଗୁଁ କ୍ଷୁବ୍ଧ ହୋଇ ବିଦ୍ୟାସାଗର ଜଣେ ଓକିଲଙ୍କ ସହାୟତାରେ 16 ଜଣଙ୍କ ବିରୁଦ୍ଧରେ 1 କୋଟିର ମାନହାନି ମାମଲା କରିଥିଲେ। ଏହାପରେ କୋର୍ଟ ସେମାନଙ୍କୁ ନୋଟିସ୍ ପଠାଇଛନ୍ତି। ସେପଟେ ବିଦ୍ୟାସାଗର କହିଛନ୍ତି, RWAର ଅଧ୍ୟକ୍ଷ ଭାବେ ବିଗତ 2.5 ବର୍ଷ ହେଲା ବିଭିନ୍ନ ପର୍ବପର୍ବାଣୀରେ କର୍ମଚାରୀ ଓ ଅନ୍ତେବାସୀମାନଙ୍କୁ ସେ ମିଠା ଓ ଲଡୁ ବଣ୍ଟନ କରିଆସୁଛନ୍ତି। ଏ ପ୍ରକ୍ରିୟା ସମସ୍ତ ପଦାଧିକାରୀଙ୍କ ସହମତିରେ ହୋଇଥାଏ। ଏଥର ବି ସ୍ୱାଧୀନତା ଦିବସରେ ଲଡୁ ବଣ୍ଟା ଯାଇଥିଲା, କିନ୍ତୁ କିଛି ଲୋକ ମିଥ୍ୟା ଅଭିଯୋଗ ଆଣି ତାଙ୍କର ଭାବମୂର୍ତ୍ତି ଖରାପ କରିବାର ଉଦ୍ୟମ କରିଛନ୍ତି। ସେଥିଯୋଗୁଁ ସେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। Bureau report, Odisha Bhaskar.